ଆଜି ଭାଉଜ ବନେଇଛନ୍ତି, ଖାଇବା। ଆପଣମାନେ ଟିକେ ଖାଇବେ। ତାଙ୍କମାନଙ୍କ ପାଇଁ ବାଡ଼ା ହେଇଛି। ଦେଖ, ବେକ ଦେଖା। ଏଇ ବେକ ପଛପଟ, ବେକ ପଛ।
ତମେ ମତେ ଛାନିଆ ଲାଗିଲେ ନା ଆମ ହୋଟେଲ କ'ଣ ହେଇଛି ଜାଣିଛ? ହୋଟେଲରେ ଏମିତି।
ନମସ୍କାର ଫ୍ରେଣ୍ଡ, ଆଜି ତ ହେଉଛି ଶୁକ୍ରବାର। ଭିଡ଼ିଓ ତ ଦେଖିଲି ଯାହା କରିଛି। ଆଉ ଦେଖନ୍ତୁ, ଆଜି ପାଗ ପୁରା ମେଘୁଆ କରିଛି, କିନ୍ତୁ ବହୁତ ଭଲ ଲାଗୁଛି, ଟିକେ ଥଣ୍ଡା ଲାଗୁଛି ବୋଲି। ସୌଭାଗ୍ୟ ସବୁ ପାଉଡ଼ର ଢାଳିଲା ବେଳେ ସମସ୍ତେ ବେକରେ ମେଞ୍ଚେ ମେଞ୍ଚେ ପକେଇଛୁ। ପୁଣି ଗରମ ବି ହେଉଛି। ତ କ'ଣ କରିବୁ ନା, ଆପଣମାନଙ୍କ ସହିତ ଗୋଟେ କଥା ବି ସେୟାର କରିବାର ଅଛି। ଗୋଟେ କଥା ବି ସେୟାର କରିବାର ଅଛି। ସେ କଥାଟା କ'ଣ ଆପଣମାନେ ଜାଣନ୍ତୁ। କ'ଣ ହେଉଛି ନା, ଆକ୍ଚୁଆଲି ମୋର ବହୁତ ଜଣ ସବସ୍କ୍ରାଇବର କହୁଛନ୍ତି ଯେ ମୋର ଭିଡ଼ିଓ ସେମାନଙ୍କ ପାଖକୁ ଯାଇପାରୁନି, ସେମାନଙ୍କ ପାଖକୁ ମାନେ ନୋଟିଫିକେସନ୍ ଯାଉନି। କ'ଣ ପାଇଁ ଏମିତି କରୁଛି ମୁଁ ଜାଣିପାରୁନି। ମୋର କ'ଣ ଭୁଲ ରହିଛି ମୁଁ ଜାଣିପାରୁନି। ତ ଏଇ କଥାଟାକୁ ଆପଣମାନଙ୍କ ସହିତ ମୁଁ ସବୁ କଥା ଆପଣମାନଙ୍କୁ ସେୟାର କରେ, ତ ଭାବିଲି ଏଇ କଥାଟାକୁ ବି ସେୟାର କରିନେବି, ତ ସେୟାର କଲି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ପ୍ଲିଜ୍ ସମସ୍ତେ ସେୟାର ଟିକେ କରନ୍ତୁ। ଆଉ ଯେଉଁମାନଙ୍କ ପାଖକୁ ଯାଇପାରୁନି, ମୁଁ ଆଉ ସେମାନଙ୍କୁ କ'ଣ କହିପାରିବି? ଯେଉଁମାନେ ସେମାନେ ଦେଖି ପାରୁନଥିବେ, ସର୍ଚ୍ଚ ଯଦି ବି ଯାଉଛି ସର୍ଚ୍ଚ ମାର, ଯଦି ଯାଉନି ସର୍ଚ୍ଚ ମାରନ୍ତୁ। କାରଣ ମୁଁ ଡେଲି ହିଁ ଭିଡ଼ିଓ ପକାଏ। କେଉଁ ଦିନ ନାହିଁ ଯେ ଲାଇନ୍ ପଳେଇଲା, କେଉଁ ଦିନ ନାହିଁ ମୁଁ ଭିଡ଼ିଓ ପକାଏନି। ମାନେ ମୋର ରିଲ୍ ଗୋଟେ ହଉ ପଛେ, ମୁଁ ଭିଡ଼ିଓ ପକାଇବା ବନ୍ଦ କରେନି। ମୁଁ ରେଗୁଲାର ଭିଡ଼ିଓ ଛାଡ଼େ। ଆପଣମାନେ ଯଦି ଦେଖିପାରୁନାହାନ୍ତି, ଯାଉନି, ପ୍ଲିଜ୍ ଟିକେ ସର୍ଚ୍ଚ ମାରିକି ଦେଖନ୍ତୁ ଯାଇଛି କି ନାହିଁ। ଆମେ ଖାଇସାରିଲାଣି, ଖାଇବା ତ ଦେଖେଇଛି କ'ଣ ହେଇଛି ରୋଷେଇ। ଆଉ ଭାଉଜ ପୁଅକୁ ନେଇକି ଶୋଇବାକୁ ଗଲାଣି, ବୋଉ ବସିଛି ଦାଣ୍ଡ ପଟେ, ମୋ ପୁଅ ବି ବସିଛି ବୋଉ ପାଖରେ, ଆଉ ଭାଇ ତାର ହୋଟେଲ, ବାବା ବ୍ଲକ୍ ଯାଇଛନ୍ତି କ'ଣ ପାଇଁ। ଆଉ ଏବେ ମୁଁ ଟିକେ ରେଷ୍ଟ ନେବି, ପରେ ଯଦି ହେବ ଭିଡ଼ିଓ କରିବି। ଆଜି ତ ରାତିରେ ଠାକୁର ଆସିବେ। ଠାକୁରାଣୀ ଯାତ୍ରା ଆମ ସାହିରେ ହେଉଛି। ଏଠି ଆମ ସାହିରେ ନୁହଁ, ଆର ସାହିରେ ମହାପ୍ରଭୁ ବସୁଛନ୍ତି। ଗୋଟେ ଚଉରାମୂଳ ଆମର ଅଛି ଏଇଠି। ତ ଆଦିତ୍ୟ ଦେଖନ୍ତୁ, ସେଠି ଛିଡ଼ା ହେଇକି ସିଏ ବି ଧରୁଛି ଯେଉଁ ବାନ୍ଧା ହେଉଛି। ଆଉ ଆପଣମାନଙ୍କୁ ବି ମୁଁ ଭିଡ଼ିଓ କରି ରାତିରେ ବି ଦେଖେଇବି। ପ୍ରୋସେସନ୍ ଆସିବ, ସେପଟୁ ଯିବ ରାତି ଯାହାହେଲେ ଏଠିକି ଆସିଲା ବେଳକୁ 2ଟା ରାତି ହେଇଯିବ। ସବୁ ମାନେ ଟୋଟାଲି ଗାଁ ବୁଲିବେ। ଆଉ ମା ଠାକୁରାଣୀଙ୍କର ଯାତ୍ରା ତ ସେଇଥିପାଇଁ ମୁଁ ଆସିଛି। ଆପଣମାନେ ବି ଜାଣିଛନ୍ତି ବାପା ଘରକୁ। ତ ଚାଲନ୍ତୁ, ଆଉ କ'ଣ ଭିଡ଼ିଓ କରିପାରୁଛି। ସୌଭାଗ୍ୟର ନଖ ବଡ଼ ବଡ଼ ହେଇଯାଇଛି, ସେଥିପାଇଁ ସୌଭାଗ୍ୟର ନଖ ମୁଁ କାଟି ଦେଉଛି। ନା ପୁଅ, କହିଦେ, ମୋ ନଖ ବଡ଼ ବଡ଼ ହେଇଯାଇଛି।
କେମିତି ସେ ପିଲା କବାଟା କଞ୍ଚିଟା କାଢ଼ିଲା ପର୍ଯ୍ୟନ୍ତ ଏକା ଗଲା। ମୁଣ୍ଡ ପକଡ଼ା। ଆଉ ନାହିଁ। ହଁ।
ବ୍ରସ୍ କିଏ କୁଣିଆ ଆଣିଥିଲେ ନାହିଁ, ସେଥିପାଇଁ।
ଆମ ପିଲାମାନେ ଆଉ ଇଆଡ଼ୁ ଆଡ଼େ ସମନ୍ଧିଘର ମାନେ ସବୁ ଜାଣିଥିବେ।
ଏବେ ତ ହେଲାଣି ସନ୍ଧ୍ୟା। ଆଉ ଦେଖନ୍ତୁ, ଭାଉଜ ମୋ ହାତରେ ମେହେନ୍ଦି ପକାଇ ଦେଉଛନ୍ତି। ନଣନ୍ଦ ଭାଉଜ ବସି ପଡ଼ିଛି ମେହେନ୍ଦି ପକାଇବାରେ। ତ ସେଇଠି ଆମର ସୌଭାଗ୍ୟ ଖେଳୁଛି, ଆଦିତ୍ୟ ପଳେଇଛି ସେପଟକୁ ଖେଳିବା ପାଇଁ, ଦେଖିବା ପାଇଁ। ଆଉ ଆମେ ଏଇଠି ବସିକି ମେହେନ୍ଦି ଚଲେଇଛୁ। ତ ସିଏ ଆମର ଭାଇର ପୁଅ କହୁଛି ଯେ ମୋ ପାଇଁ ବି, ମୋ ହାତରେ ବି ମେହେନ୍ଦି ପକେଇ ଦିଏ। ଆସିକି ହାତ ଧରିକି ବଇଲାଣି। ଆଉ ମୋର ପକେଇ ସାରିଲେ ଭାଉଜ ତାଙ୍କର ବି ପକେଇବେ। ଦେଖ ମେହେନ୍ଦି ମୋର ଏପଟେ ଏମିତି।
ଆରେ ଧୋଇକି।
ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ମୁଁ ମାମୁଁ ହୋଟେଲ ଦେଖିନି କି?
ଦେଖିଛୁ ଯେ ବଜାରରୁ ଏଠିକି ପଳାଉ ମୁଁ ଜାଣିଛି, କିନ୍ତୁ ଏଇ ଭିତରେ ଆଡ଼େ ପଇଲେ କେତେ ଆଡ଼େ ଗାଁ ଜାଣିଛୁ ତ? ଏ ଭିତରେ ଆଡ଼େ କୋଉଠି ଆଇପାରିବୁ? ଅନ୍ଧାର ହେଇଥିବ କି ନହେଲେ ସାଇଡ଼୍ ଜାଣିପାରିବୁ।
ଦେବି ଚାପଡ଼ା।
ଆଉ କାଲିକି ଆମ ଶୁଭମଙ୍ଗଳ ଆଇକିରି ଆଉ ଗଣେଶ ଆଇବ, ମିଶିକି ଯିବ, ମିଶିକି ଆଇବ। ଏଇଠୁ ଏଇଠିକି, ଏଇଠୁ ଏଇଠିକି, ଏଇଠି ପାଖଟା।
ଝୁକେଗା नहीं।
ଝୁକୁଛୁ କାହିଁ? ଝୁକୁଛୁ କାହିଁ?
ଆଜି ଭାଇ ଆଣିଛି ମସଲା ନାନକୁ ଆଉ ଅଣ୍ଡା ତଡ଼କା। ମୁଁ ଖାଇସାରିଲାଣି। ମୋ ମେହେନ୍ଦି ଶୁଖିଲା ଥିଲା ତ ମୁଁ ଏବେ ମେହେନ୍ଦି ଶୁଖିଲା ପରେ ମୁଁ ବି ଆସୁଛି ଖାଇବି। ଭାତ ଖାଇସାରିଲାଣୁ 8ଟାରୁ। ସେ ପୁଣି ସବୁଦିନ ରାତିରେ ଆଣୁଛି, ଯାହାହେଲେ କିଛି ଧରିକି ଆସୁଛି। ମେହେନ୍ଦି ଲଗେଇଛି। ଭାଉଜ ବାରମ୍ବାର ଡାକିଲେ, କହିଲେ ମୋ ହାତରେ ଖୁଆଇଦେବି ଆସ। ମୋତେ କିନ୍ତୁ କିଏ ଖୁଆଇଦେଲେ ଭଲ ନାହିଁ, ମୋତେ ଭଲ ଲାଗେନି, କମ୍ଫର୍ଟେବଲ୍ ଲାଗେନି ଖାଇବା ପାଇଁ। ଆଉ ପ୍ରତ୍ୟେକ ଦୁଆରେ ତ ଏମିତି କୁମ୍ଭ ବାଢ଼ା ହେଇଥିଲା, ଆମର ବି ବାଢ଼ା ହେଇଛି ଆଉ ଭୋଗ ବି ବାଢ଼ା ହେଇଛି, ନଡ଼ିଆ, କଦଳୀ, ଆମ୍ବ ଆଉ କୁମ୍ଭ ଦୀପ ସବୁଠି ଜଳା ହେଇଛି। ସେମାନେ କୁମ୍ଭ ବୁଡ଼େଇକି ଯାଉଛନ୍ତି। ଆଉ ଆଦିତ୍ୟ ଏପଟେ ବି ଝୋଟି କରିଦେଇଛି।